ଯେ କୋଉଠି ନା କୋଉଠି ଯଦିଓ ହରିୟାଣା ନିର୍ବାଚନରେ ସରକାର ଗଠନ କରିବାକୁ ନେଇକି ଆପଣଙ୍କଠାରୁ ମୁଁ ରିଆକ୍ସନ୍ ମଧ୍ୟ ନେଉଥିଲି, ଜାମ୍ମୁ କାଶ୍ମୀରର ଫଳାଫଳକୁ ମଧ୍ୟ ଆମକୁ ଗ୍ରହଣ କରିବା ପାଇଁ ପଡ଼ିବ। କାହିଁକିନା ଯେତେବେଳେ ସରକାର ଗୋଟେ ରହୁଛି, ତାକୁ ଲୋକ ଚାହୁଁନାହାନ୍ତି, ତାହେଲେ କ୍ଷୋଭ ବୋଲି କହିପାରିବା। ସେମିତି ଭଲ ଶାସନ ମିଳିପାରୁନାହିଁ ବୋଲି ଲୋକ ଚାହୁଁନାହାନ୍ତି ସେଇ ଗଭର୍ଣ୍ଣମେଣ୍ଟକୁ, କିମ୍ବା ଯଦି ଗୋଟେ ଗଭର୍ଣ୍ଣମେଣ୍ଟ କଣ୍ଟିନ୍ୟୁଅସଲି ରହିଆସୁଛି, ତାହେଲେ ଭଲ ସୁଶାସନ ମିଳୁଛି, ତେଣୁ ତାକୁ ରଖାଯାଇଛି ବୋଲି ମଧ୍ୟ ଆମେ କହିପାରିବା। କିନ୍ତୁ ଜାମ୍ମୁ କାଶ୍ମୀରରେ କ'ଣ ହେଲା?
ଲୋକସଭା ନିର୍ବାଚନରେ ଯେଉଁଭଳି ଭାବରେ ଫଳାଫଳ ହେଇଥିଲା, ସେଥିରେ ରାହୁଲ ଗାନ୍ଧୀ ଏବଂ ତାଙ୍କ ସାଥୀମାନେ, ଯାଦବ ଫ୍ୟାମିଲି, ଯେଉଁମାନେ ଜାତିବାଦରେ ଦେଶକୁ ବାଣ୍ଟିବାକୁ ଚାହୁଁଥିଲେ, ଧର୍ମବାଦରେ ମଧ୍ୟ ଦେଶକୁ ବାଣ୍ଟିବାକୁ ଚାହୁଁଥିଲେ, ବିଜେପିକୁ ହିନ୍ଦୁବାଦୀଙ୍କ ଦଳ ବୋଲି କହୁଥିଲେ ଏବଂ ଦେଶକୁ ସବୁଠି ନିଚା ଦେଖିବାକୁ ଚାହୁଁଥିଲେ, ସେମାନେ ଫେଲ୍ ହେଇଛନ୍ତି। ରାହୁଲ ଗାନ୍ଧୀ ଏବଂ ମୋଦିଙ୍କ କଥା ଯେଉଁ କହୁଛନ୍ତି, ସାମ୍ନାସାମ୍ନି ଲଢ଼ୁଛନ୍ତି, ଏଥିରେ ରାହୁଲ ଗାନ୍ଧୀ ଫେଲ୍ ହେଇଛନ୍ତି, ଜାତିବାଦ ଫେଲ୍ ହେଇଛି, ରାଷ୍ଟ୍ରବାଦ ବିଜୟ ହେଇଛି। ଏବଂ ଯେଉଁ କଥା କୁହାହେଉଛି ହରିୟାଣାରେ, ମୁଁ ଆପଣଙ୍କୁ ଗୋଟେ ହିସାବ ଦେଉଛି, 25% ସେଠି ଜାଟ ଅଛନ୍ତି, 21% ସେଠି ଏସ୍ ସି ଅଛନ୍ତି, ବ୍ରାହ୍ମଣ ଅଛନ୍ତି 5%, 8% ପଞ୍ଜାବୀ ଅଛନ୍ତି। ତାଙ୍କୁ ଭାଗ ଭାଗ କରିକିରି ବିଜେପିକୁ ଜାଟ ବିରୋଧୀ ଭାବରେ ସେଠି ପ୍ରତିବାଦ କଲେ କିଏ? ରାହୁଲ ଗାନ୍ଧୀ ଯାଇକିରି, ତାଙ୍କ ଭଉଣୀ ମଧ୍ୟ ଯାଇକିରି ସେଠି ପ୍ରଚାର କଲେ। ଫଳ କ'ଣ ହେଲା? ଫଳ ଓଲଟିଗଲା। ରାଷ୍ଟ୍ରବାଦକୁ ଲୋକ ଗ୍ରହଣ କଲେ, ଜାତିବାଦକୁ ଗ୍ରହଣ କଲେ ନାହିଁ। ତେଣୁ ଇଏ ଯେଉଁ ରାହୁଲ ଗାନ୍ଧୀଙ୍କ ଚାଲ ଆଉ ଯାଦବ ଫ୍ୟାମିଲିର ଯେଉଁ ଚାଲ, ସିଏ ସଫଳ ହେଲାନି। କାଶ୍ମୀର କଥା କହୁଛନ୍ତି, କାଶ୍ମୀରରେ ଆମେ 370 ଧାରା ଉଠେଇଲୁ, ସେଠୁ 35 ଏ ଉଠେଇଲୁ, ସେଠି କେନ୍ଦ୍ରଶାସିତ ଅଞ୍ଚଳ କରାଗଲା। ତାର ପ୍ରତିଫଳନ ହେଲା, ଯେଉଁଠି ବୁଥକୁ ଭୋଟ ଦେବାକୁ ଯାଉନଥିଲା, ଗୋଟିଏ ଗୋଟିଏ ଭୋଟ ହେଉନଥିଲା, ସେଠି 56%, 65%, 46% ଭୋଟ ହେଲା। ଏବଂ ସେଇଟା ଗୋଟେ ଆପଣ ଜାଣିଛନ୍ତି, ପ୍ରଦୋଷ ଭାଇ ମଧ୍ୟ ଜାଣିଛନ୍ତି, ସେଠି ମୁସଲିମଙ୍କ ସଂଖ୍ୟା ଅଧିକ। ମୁସଲିମମାନେ ବିଜେପିକୁ ଭୋଟ ଦିଅନ୍ତି ନାହିଁ। ମୁଁ ସିଧାସଳଖ କହିବାର କିଛି ମୋତେ ଖରାପ ଲାଗୁନି। ମୁସଲିମମାନେ ବିଜେପିକୁ ଭୋଟ ଦେଉନାହାନ୍ତି, କାରଣ ଆବାସ ଯୋଜନା ହେଉ, ଗ୍ୟାସ୍ ଯୋଜନା ହେଉ ବା ଯେକୌଣସି ପ୍ରଧାନମନ୍ତ୍ରୀଙ୍କର ଯୋଜନା ହେଉଛି, ମୁସଲିମମାନଙ୍କୁ ଦିଆଯାଉଛି, ଖ୍ରୀଷ୍ଟିଆନଙ୍କୁ ଦିଆଯାଉଛି, ବୁଦ୍ଧିଷ୍ଟମାନଙ୍କୁ ଦିଆଯାଉଛି, ଜୈନମାନଙ୍କୁ ଦିଆଯାଉଛି ଭୋଟ। କିନ୍ତୁ ମୁସଲିମମାନେ ବିଜେପିକୁ ଦେଉନାହାନ୍ତି। ତାଙ୍କୁ ମୁଣ୍ଡରେ ଗୋଟେ ପୁରେଇ ଦିଆଯାଇଛି ଯେ ବିଜେପି ହେଉଛି ତୁମ ବିରୋଧୀ ଦଳ। ପ୍ରକୃତରେ କଂଗ୍ରେସ ହେଉଛି ତାଙ୍କ ବିରୋଧୀ, ତାଙ୍କୁ ବ୍ୟବହାର କରାଉଛି, ତାଙ୍କୁ ମୋଚି କରିକି ରଖିଛି, ତାଙ୍କୁ ମେକାନିକ, ଯେଉଁ ଗାଡ଼ି ମେକାନିକ କରି ରଖିଛି, ତାଙ୍କୁ ପାଠ ପଢ଼େଇ ଦେଇନି, ତାଙ୍କୁ ସେଇ ମାଦ୍ରାସରେ ପଢ଼ଉଛି। କାଶ୍ମୀରରେ ଆମେ ପରା, ମୁଁ ହିସାବ ଦେଲି ଆପଣଙ୍କୁ, 14ରୁ 18, 24ଟି ସିଟ୍ ଥିଲୁ, ଆମେ 29ଟି ସିଟ୍ ପାଇଛୁ। ଆମେ ସେଠି ସିଟ୍ ପାଇଛୁ ଏବଂ ସେଠି ଶାସନ କରାଯାଉଛି, ସେଠି ଉଗ୍ରବାଦୀଙ୍କ ସଂଖ୍ୟା କମିଛି। ସେଠି ପାକିସ୍ତାନ ଏବଂ କଂଗ୍ରେସ ମିଳିତ ଭାବରେ ଏବଂ ପିଡିପି ଯେଉଁଭଳି ଭାବରେ ସେଠି ଅରାଜକତା ଚେଷ୍ଟା କରୁଥିଲେ ଚଳାଇବା ପାଇଁ ଏବଂ ରାହୁଲ ଗାନ୍ଧୀ ଯାଇକି
କିନ୍ତୁ ଶ୍ରୀ ରଥ, ଯଦି ଆପଣ ହରିୟାଣାରେ ବିଭିନ୍ନ ଷ୍ଟ୍ରାଟେଜିକୁ ଆପଣେଇକି ଆପଣଙ୍କର ଦୁଇଟି ଟର୍ମର ସରକାରକୁ ବଳବତ୍ତର ରଖିପାରୁଛନ୍ତି ବା ସତ୍ତାରେ ରଖିପାରୁଛନ୍ତି, ଯେମିତି ରଖିଲେ ଆପଣ ସାଇନିଙ୍କୁ ରଖିଲେ ଓବିସି ନେତାଙ୍କୁ ଏବଂ ହଟେଇଲେ ଆପଣ ଖଟ୍ଟରଙ୍କୁ, ସେଠି ବି କିଛି ଫର୍ମୁଲା ଆପଣ ଆପଣେଇ ପାରନ୍ତେ, ଯୋଉଟାକି କାଶ୍ମୀରରେ ଆପଣଙ୍କର ହେଇପାରୁନି।
ମୁଁ କହିଲି, କାଶ୍ମୀରରେ ପୁରା ମୁସଲିମଙ୍କ ସଂଖ୍ୟା ଅଧିକା, କାଶ୍ମୀର ଭ୍ୟାଲିରେ ସିଟ୍ ଅଧିକା। ଆମେ ଦେଖୁନାହାନ୍ତି, 29 ସିଟ୍ ପାଇଛୁ ପୁରା, 29, 24 ପାଇଥିଲୁ, 5 ଏ 5ଟା ସିଟ୍ ଅଧିକା ପାଇଛୁ ଆମେ। ଆପଣ ନିଜେ ଦେଖାଉଛନ୍ତି, 18 ଯେଉଁ ଇଲେକ୍ସନ୍ ହେଇଥିଲା, ତାପରେ ଆମେ 5ଟା ସିଟ୍ ପାଇଛୁ। ତେଣୁ ଲୋକେ ମ୍ୟାଣ୍ଡେଟ୍ ଦେଇଛନ୍ତି ବିଜେପି କି, ଲୋକେ ଗ୍ରହଣ କରିଛନ୍ତି 370କୁ, କାରଣ ଭୋଟ ଯାଇ ଦେଇଛନ୍ତି। କିନ୍ତୁ ଯେହେତୁ ଆଞ୍ଚଳିକ ଦଳ, ହଁ, ଏଠି କଂଗ୍ରେସ ଖୁସି ହେବା କଥା ନୁହଁ। କଂଗ୍ରେସ ଏଠି ଡବଲ ଡିଜିଟ୍ ସିଟ୍ ମଧ୍ୟ ପାଇନି, ମାନେ 10ଟା ସିଟ୍ ମଧ୍ୟ ପାଇନି କଂଗ୍ରେସ କାଶ୍ମୀରରେ। ସେଠି ନ୍ୟାସନାଲ୍ କନଫରେନ୍ସ ସିଟ୍ ପାଇଛି ଓମର ଅବଦୁଲ୍ଲାଙ୍କ ନେତୃତ୍ୱରେ। ଓମର ଅବଦୁଲ୍ଲା ଜଣେ ଯୁବ ନେତୃତ୍ୱ, ତାଙ୍କର ଜାତୀୟ ପରିପ୍ରେକ୍ଷୀରେ ତାଙ୍କର ଟିକେ ବିଶେଷତ୍ୱ ରହିଛି। ସେ ଜାତୀୟ କଥା କୁହନ୍ତି, ପିଡିପି ଭଳିଆ ନୁହନ୍ତି ବା କଂଗ୍ରେସ ଭଳିଆ ନୁହନ୍ତି। ତେଣୁ ସେ ତାଙ୍କୁ ଲୋକ ଭୋଟ ଦେଇଛନ୍ତି ଏବଂ ବିଜେପିକୁ ମଧ୍ୟ 29ଟା ସିଟ୍ ଦେଇଛନ୍ତି। ତେଣୁ ବିଜେପି ଏଠି ହାରିନି। ଏଠି ରାହୁଲ ଗାନ୍ଧୀଙ୍କ ପରାଜୟ ହୋଇଛି, ଜାତିବାଦ ପରାଜୟ ହୋଇଛି ଏବଂ ଧର୍ମାନ୍ଧତାର ପରାଜୟ ହେଇଛି। ଆଉ ଗୋଟେ ବଡ଼ କଥା ସବୁଠୁ ଶୁଣିବେ?
ନାଇଁ, କିନ୍ତୁ ରାହୁଲ ଗାନ୍ଧୀଙ୍କର ପ୍ରତ୍ୟେକଟି ରାଲିରେ, ସଭାରେ ଗୋଟେ ଘୃଣାର ମନୋଭାବ ବିଜେପି ବୁଣୁଛି, ସାମ୍ପ୍ରଦାୟିକ ହିଂସା, ସଦ୍ଭାବନା ହିଂସା କହିପାରିବା, ଏଭଳି ଅନେକ ଉଦ୍ବୋଧନରେ ଶୁଣିବା ପାଇଁ ମିଳିଥିଲା। ଗୋଟେ ଅନ୍ୟାୟ ଚାଲିଛି କୋଉଠି ନା କୋଉଠି, ତାନାଶାହୀ ଶାସନ ଯେମିତି ଆପ୍ର, ଏଭଳି କିଛିଟା ଆମେ ବିରୋଧୀଙ୍କ ମୁହଁରୁ ଶୁଣିଛୁ।
ଆରେ, ଯେଉଁମାନେ ଚୋରି କରିବେ ତାଙ୍କୁ ବନ୍ଧା ହେବେନି? ଶୁଣନ୍ତୁ, ଲାଲୁ ଯାଦବ ଫ୍ୟାମିଲି ବା ଲାଲୁ ଯାଦବ କଂଗ୍ରେସ ଅମଳରେ ବନ୍ଧା ହେଇଥିଲେ। ମୁଲାୟମ ସିଂଙ୍କ ନାମରେ କେସ୍ ହେଇଥିଲା କଂଗ୍ରେସ ଅମଳରେ। ବିଜେପି କାହାକୁ ଆପ୍, ଯେଉଁ ଆପ୍ କଥା କହୁଛନ୍ତି, ମଦ ଦୁର୍ନୀତି କଲା, ଗୋଟିଏ ମଦରେ ଗୋଟିଏ ମଦ ଫ୍ରି କଲା, ମଦ ପାଣ୍ଡୁ ପଇସା ଆଣିଲା, ତାକୁ ପଇସା ଲଗେଇଲା ନେଇକିରି ଇଡ଼ିରେ ସେମାନେ ମନି ଲଣ୍ଡରିଂ କଲେ, ତାଙ୍କୁ କ'ଣ ଆରେଷ୍ଟ କରାଯିବ ନାହିଁ? କି ଅଦ୍ଭୁତ କଥା ଇଏ, କି କଥା!
ଆପଣ ସମ୍ବିଧାନ କୋଉଥିରେ ଖତରାରେ ପଡ଼ିଲା? ଏଭଳି ଚୋରଙ୍କୁ ଧରିଲେ, ଡକାୟତଙ୍କୁ ଧରିଲେ, ତାଙ୍କୁ ଯଦି ବାନ୍ଧିଲେ ଆଇନ ତା ବାଟରେ ଯିବ, ସେଥିରେ ସମ୍ବିଧାନ କ୍ଷମତା ଖତରାରେ ପଡ଼ିଯିବ?
ନାଇଁ, ଜୟଶ୍ରୀ ମ୍ୟାଡାମ କହିଲା ଭଳି ଆପଣ ଇଲେକ୍ସନ କମିଶନକୁ ଯେମିତି ଗୋଟେ ୱେପନ ହିସାବରେ ଗ୍ରହଣ କରୁଛନ୍ତି ବା ତାକୁ ଆଧାର କରିଛନ୍ତି, ସେମିତି ଇଡି ମଧ୍ୟ ଆପଣଙ୍କ ହାତ ବାରିସି, ସିବିଆଇ ମଧ୍ୟ ଆପଣଙ୍କର ହାତ ବାରିସି। ଯଦି ଲୋକସଭାରେ ସ୍ୱର ଶାଣିତ କରାଗଲା, ଆପଣ ତାକୁ ସସ୍ପେଣ୍ଡ ମଧ୍ୟ କରିଦେଇ ପାରିବେ।
ଶୁଣନ୍ତୁ, କର୍ଣ୍ଣାଟକରେ ଜିତିଲା ବେଳେ, ହିମାଚଳରେ ଜିତିଲା ବେଳେ ସେତେବେଳେ ଇଭିଏମ୍ ଠିକ୍ ଅଛି, ଇଲେକ୍ସନ କମିଶନ ଠିକ୍ ଅଛନ୍ତି, ସୁପ୍ରିମକୋର୍ଟ ଠିକ୍ ଅଛି, ସମସ୍ତେ ଠିକ୍ ଅଛି। ଯେତେବେଳେ ସେମାନେ ହାରିବେ, ଯଦି ସେମାନେ କିଛି ବନ୍ଦ ହେବେ, ତାହେଲେ ଇଲେକ୍ସନ ଇଭିଏମ୍ କଥା ଉଠେଇବେ। କି ଅଦ୍ଭୁତ କଥା! ଆମେ କାଶ୍ମୀର ଯଦି ବିଧାନସଭା ଆମେ ହରିୟାଣାରେ ଜିତିଲୁ, କାଶ୍ମୀରରେ କାହିଁ ଜିତି ପାରୁନଥାନ୍ତୁ ଇଭିଏମ୍ ହେରଫେର କରିକି? ତମକୁ ହିମାଚଳ ପ୍ରଦେଶ କାହିଁ ଛାଡ଼ିଲୁ? ସେଠି ତ ବିଜେପି ଥିଲା। ତମକୁ କର୍ଣ୍ଣାଟକ ଭଳିଆ ଗୋଟିଏ ଧନୀ ରାଜ୍ୟ, ସେଠି କାହିଁ ତମକୁ ଛାଡ଼ି, କଂଗ୍ରେସ କାହିଁ ଜିତିଗଲା ସେଠି? କି ଭଳି ଯୁକ୍ତି ଇଏ? କି କଥା ଇଏ? ତମକୁ ଲୋକେ ଗ୍ରହଣ କରୁନାହାନ୍ତି, ତମ ନୀତିକି ଗ୍ରହଣ କରୁନାହାନ୍ତି। ଦେଶକୁ ଭାଗ ଭାଗ କରିବା ପାଇଁ ଯେଉଁ ଚକ୍ରାନ୍ତ, ହିନ୍ଦୁଙ୍କୁ ଯେଉଁ ଭାଗ ଭାଗ କରିବା ପାଇଁ ଚକ୍ରାନ୍ତ, ଜାତିବାଦରେ ଯେଉଁ ଭାଗ ଭାଗ କରିବାକୁ ଚକ୍ରାନ୍ତ ଏବଂ ରାହୁଲ ଗାନ୍ଧୀଙ୍କ ଯେଉଁ ପିଲାଳିଆମି ଏବଂ ରାହୁଲ ଗାନ୍ଧୀଙ୍କ ଯେଉଁ ବଦମାସି, ଏବେ ସେ ପିଲାଳିଆମି ଛାଡ଼ିଲେଣି, ଏବେ ଟିକେ ବଦମାସି କରୁଛନ୍ତି। ମାନେ ଯେଉଁଭଳି କଥାବାର୍ତ୍ତା କରୁଛନ୍ତି, ମାନେ ଦେଶଦ୍ରୋହୀଙ୍କ ସାଙ୍ଗରେ ଯାଇ ବସୁଛନ୍ତି, ଚାଇନା ସାଙ୍ଗରେ ଯାଇ ବସୁଛନ୍ତି, ଆଫଜଲ ଗୁରୁଙ୍କ ସାଙ୍ଗରେ ବସୁଛନ୍ତି, ସେ ଯେଉଁ ଆଣିକି କହ୍ନେୟା କୁମାରକୁ, ଯିଏ ଦେଶ ତାର ଟୁକୁଡ଼ା ଟୁକୁଡ଼ା ହେଗା, ଯିଏ ତାଙ୍କ ସାଙ୍ଗରେ ଯାଇକି ହାତ ମିଳାଉଛନ୍ତି, ସେଭଳି ନେତୃତ୍ୱକୁ ଲୋକେ ଗ୍ରହଣ କରିବେ ନାହିଁ। କିଛି ମାତ୍ରାରେ ଲୋକେ ଭୁଆଁ ବୁଲିଗଲେ। ଯେଉଁ ସମ୍ବିଧାନ କଥା କହିଲେ, ଯେଉଁ କଥା କହିଲେ ଜାତି ଆଧାରରେ ଓବିସିକି ଦିଆଯିବ, ସେ ଏସସି ଏସଟିକି ବାଣ୍ଟି ଦିଆଯିବ, ଇଏ ଏଇସବୁ କଥା କରାଯିବ ଏବଂ ମୁସଲିମମାନଙ୍କୁ ଏକାଠି କରାଯିବ, ଏଇ ଯେଉଁ କଥାଟିରେ ଲୋକମାନେ କିଛି ପରିମାଣରେ ଟିକେ ଭ୍ରମରେ ପଡ଼ିଯାଇଥିଲେ। ଲୋକସଭାରେ ଟିକେ ବିଜେପିର ସିଟ୍ କମିଗଲା। ପୁଣି ହରିୟାଣାରେ ଲୋକ ଦେଖେଇଦେଲେ, କାଶ୍ମୀରରେ ଲୋକ ଦେଖେଇଦେଲେ, ମହାରାଷ୍ଟ୍ରରେ, ଝାଡ଼ଖଣ୍ଡରେ ଆଗାମୀ ଦିନରେ ଦେଖେଇବେ। ମୁଁ ଆପଣଙ୍କୁ ଆଉ ଗୋଟେ ବଡ଼ କଥା ସବୁଠୁ କହୁଛି। ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ଭଉଣୀ, ଗାନ୍ଧୀ ଫ୍ୟାମିଲିର ଅନ୍ୟତମ ଲୋକ, କ'ଣ କହିଛନ୍ତି ଆପଣ ଦେଖାଉନାହାନ୍ତି ସେଟା। ପ୍ରଦୋଷ ଭାଇ ମଧ୍ୟ ଜାଣିବା ଦରକାର, କଂଗ୍ରେସ ପ୍ରବକ୍ତା ମଧ୍ୟ ଜାଣିବା ଦରକାର। କହିଛନ୍ତି, ଭାରତୀୟ ଜାତୀୟ କଂଗ୍ରେସ ସିଧାସଳଖ ଲଢ଼େଇରେ ବିଜେପିକୁ ପାରିବ ନାହିଁ। ସମସ୍ତ ନ୍ୟାସନାଲ ଚ୍ୟାନେଲରେ ଦେଉଛି, ଆପଣ ଦେଖିବେ, ତାଙ୍କ ବାଇଟ୍ ମଧ୍ୟ ଦେଇସାରିଲାଣି। ବିଜେପିକୁ ପାରିବ ନାହିଁ, ଲଢ଼େଇ କରିପାରିବ ନାହିଁ, ପ୍ରିୟଙ୍କା ଗାନ୍ଧୀ ଏ ମନ୍ତବ୍ୟ ଦେଇସାରିଲେଣି। ନିଜେ ପରାଜୟ ସ୍ୱୀକାର କରିଛନ୍ତି। ତାଙ୍କ ଷ୍ଟ୍ରାଟେଜି ଚେଞ୍ଜ କରନ୍ତୁ, ହିନ୍ଦୁଙ୍କୁ ଏକାଠି ରଖନ୍ତୁ, ଭାରତକୁ ଏକାଠି ରଖନ୍ତୁ, ତାହେଲେ ଯାଇକି ଲୋକ କିଛି ପରିମାଣରେ ଗ୍ରହଣ କରିବେ। ନଚେତ୍ ପୁଣି ଥରେ ଆଉ ଏଇ ଯେଉଁ ହେଇଛନ୍ତି ଏଥର 99, ପୁଣି ଥରେ 40କୁ ଖସି ଆସିବେ, ନହେଲେ 29କୁ ଖସି ଆସିବେ। ତେଣୁ କଂଗ୍ରେସ ବାଲା ଟିକେ ନିଜକୁ ସମୀକ୍ଷା କରନ୍ତୁ ଯେ ଦେଶ ଆଗ ନା ତାଙ୍କ ପରିବାର ଆଗ। ଇଏ ରାହୁଲ ଯେଉଁ ମୁଲାୟମ ସିଂହ ପୁଅ, ସେ ତାଙ୍କ ପରିବାର କଥା ଦେଖୁଛନ୍ତି, ଲାଲୁ ଯାଦବ ପୁଅ ତାଙ୍କ ପରିବାର କଥା ଦେଖୁଛନ୍ତି। ଇଏ କି କଥା? ବିଜେପି କେଉଁ ପରିବାର କଥା କେଉଁଠି ଦେଖିଛି? ମୋଦି ତ ବାହା ହେଇନାହାନ୍ତି, ଯଦି ବା ବାହା ହେଇଥିଲେ ତାଙ୍କ ଛାଡ଼ ମାନେ ଛାଡ଼ିକିରି ଦେଶ ସେବା କରୁଛନ୍ତି। ଏଠି ରାଷ୍ଟ୍ରବାଦୀଙ୍କ ଦଳ ଗୋଟିଏ ପଟେ, ଗୋଟେ ପଟେ ପରିବାରବାଦୀଙ୍କ ଦଳ। ଲୋକେ କାହାକୁ ଗ୍ରହଣ କରିବେ ସେ କଥା ଲୋକେ ଗ୍ରହଣ କରିବେ।